ମହିଳା କର୍ମଚାରୀଙ୍କ ମୋବାଇଲକୁ ଖରାପ ଭିଡିଓ ପଠାଉଥିଲେ ଏହି ଡିଓ, ବିଓ ଆଉ ପିଟ୍ ସାର୍। ଜଣେ ମହିଳାଙ୍କୁ ଏହି ତିନି ଜଣ ମିଶି ଏମିତି ନିର୍ଯାତନା ଦେଉଥିଲେ। ଶେଷରେ ଆଜି ଟିକେ ଦେଖନ୍ତୁ ଏମାନଙ୍କ ଅବସ୍ଥା କ'ଣ ହେଇଗଲା। ଦର୍ଶକ ବନ୍ଧୁ, ଜଣେ ଡିଓ, ଜଣେ ବିଓ ଆଉ ଜଣେ ପିଟ୍ ସାର୍, ଯେଉଁ ତିନି ଜଣ ଶିକ୍ଷା ବିଭାଗରେ ଯାଇଥାନ୍ତି, ଯେଉଁ ତିନି ଜଣଙ୍କ ମଧ୍ୟରୁ ଜଣେ ଜିଲ୍ଲା ଶିକ୍ଷା ଅଧିକାରୀ, ଜଣେ ବ୍ଲକ ଶିକ୍ଷା ଅଧିକାରୀ ଆଉ ଜଣେ ସ୍କୁଲର ଖେଳ ଶିକ୍ଷକ ଅଟନ୍ତି। କିନ୍ତୁ ଏହି ତିନି ଜଣ ମିଶି ଜଣେ ମହିଳା କର୍ମଚାରୀଙ୍କୁ କୁଆଡ଼େ ଯୌନ ନିର୍ଯାତନା ଦେଇ ଆସୁଛନ୍ତି। ହଁ ଆଜ୍ଞା, ମହିଳା କର୍ମଚାରୀଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ କରୁଛନ୍ତି, ଅଶ୍ଳୀଳ ଭିଡ଼ିଓ ପଠାଉଛନ୍ତି, ତାଙ୍କୁ ନିର୍ଯାତନା ଦେଉଛନ୍ତି, ତାଙ୍କୁ ଅଫିସ ଭିତରେ ହିଁ ହାରାସମେଣ୍ଟ କରୁଛନ୍ତି। ଯାହାକୁ ନେଇ ମହିଳା କର୍ମଚାରୀ ଜଣକ ସହିଲେ ସହିଲେ ସୀମା ପାର ହେଇଗଲା ପରେ ନିଜେ ଥାନାରେ ଅଭିଯୋଗ କଲେ। ମହିଳା ଜଣକ ଯେତେ ସହି ସହି ମୁଣ୍ଡ ତଳକୁ ପୋତୁଥିଲେ, ଏହି ତିନି ଜଣ ମିଶି ସେତେ ନିର୍ଯାତନା ଦେବା ଆରମ୍ଭ କରୁଥିଲେ। କେତେବେଳେ ଅଫିସ ଭିତରେ ଅପମାନିତ ଜନିତ କଥା କରୁଥିଲେ, କେତେବେଳେ ନିର୍ଯାତନା ଦେଲା ଭଳି କାମ କରୁଥିଲେ, କେତେବେଳେ ଅଶ୍ଳୀଳ ମେସେଜ କରୁଥିଲେ ତ କେତେବେଳେ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଅଶ୍ଳୀଳ ଭିଡ଼ିଓ ମଧ୍ୟ ପଠାଉଥିଲେ। ଯେଉଁ ଘଟଣାକୁ ନେଇ ଏହି ଡିଓ, ବିଓ ଆଉ ପିଟ୍ ସାର୍ଙ୍କୁ ପୋଲିସ ଉଠାଇ ଆଣିଛି। ହଁ ଆଜ୍ଞା, ବରଗଡ଼ ଜିଲ୍ଲାର ଟାଉନ ଥାନା ଅଞ୍ଚଳରେ ଏମିତି ଜଣେ ମହିଳା ସିଆର୍ସିସିଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଘଟଣା ସାରା ବରଗଡ଼ ଜିଲ୍ଲା ସହ ସାରା ଓଡ଼ିଶାକୁ ଯେମିତି ଥରାଇ ଦେଇଛି। ତେବେ କେତେବେଳେ ଯୌନ ନିର୍ଯାତନା ମେସେଜ ତ କେତେବେଳେ ଅଶ୍ଳୀଳ ଭିଡ଼ିଓ, ତା ସାଙ୍ଗକୁ ଏହି ମ୍ୟାଡ଼ାମକୁ କୁଆଡ଼େ ଏହି ତିନି ଜଣ ମିଶି ହଇରାଣ କରୁଥିଲେ, ଯାହାକୁ ନେଇ ବରଗଡ଼ ଟାଉନ ଥାନାରେ ମହିଳା ସିଆର୍ସିସି ଜଣକ ଅଭିଯୋଗ କରିଥିଲେ। କିନ୍ତୁ ଏ ଘଟଣାକୁ ନେଇ ବରଗଡ଼ ପୋଲିସ ଯେତେବେଳେ ଗୋଟିଏ ଟିମ୍ ଗଠନ କରି ତଦନ୍ତ ଚଳାଇଥିଲା, ଘଟଣାର ସବୁ ସତ ସାମ୍ନାକୁ ଚାଲି ଆସିଥିଲା। ଯାହାଫଳରେ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ର ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ସୁରେଶ କୁମାର ସାହୁ ଓ ସତଲମା ସ୍କୁଲର ଖେଳ ଶିକ୍ଷକ ସମୀର ପାଣିଗ୍ରାହୀଙ୍କୁ ପୋଲିସ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ଆଉ ଏଇ ତିନି ଜଣ ଡିଓ ଜ୍ୟୋତିକାନ୍ତ ସାହୁ, ବିଓ ସୁରେନ୍ଦ୍ର କୁମାର ସାହୁ ଓ ପିଟ୍ ଶିକ୍ଷକ ସମୀର ପାଣିଗ୍ରାହୀଙ୍କୁ ପୋଲିସ ଉଠାଇ ଆଣିଥିବା ବେଳେ ଏ ତିନି ଜଣଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରି ଅଭିଯୋଗ ମଧ୍ୟ ହୋଇଛି। ଦେଖିବାକୁ ବାକି ରହିଲା, ଜଣେ ମହିଳା କର୍ମଚାରୀଙ୍କୁ ଯେଉଁ ନିର୍ଯାତନା ଦେଇ ଆସୁଥିଲେ, ଯେଉଁ ଅଶ୍ଳୀଳ କଥା କହୁଥିଲେ, ଅଶ୍ଳୀଳ ଭିଡ଼ିଓ ପଠାଉଥିଲେ, ଅଶ୍ଳୀଳ ମେସେଜ କରୁଥିଲେ, ଏମାନଙ୍କୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଆମର ଏ ଯେଉଁ ଡେପୁଟି କଲେକ୍ଟର ସୁମତି ପଣ୍ଡା ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି, କଲେକ୍ଟର ଅଫିସରେ ଯିଏ କାମ କରନ୍ତି, ତ ତାଙ୍କର ଗୋଟେ ଏଫଆଇଆର୍ ସେ ଦେଇଥିଲେ ଗତକାଲି। ତ ତାର ସେଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ହେଇଛି ଟାଉନ୍ ଥାନାରେ, କେସ୍ ନମ୍ବର 229/2026। ସେଇଥିରେ ଅଭିଯୋଗ ଥିଲା ଯେ ସେ ତାଙ୍କର ଯେଉଁ ଫେଲୋ ଓମେନ୍ ଷ୍ଟାଫ୍ ଯେଉଁମାନେ ଥିଲେ, ତାଙ୍କର ମାନେ ମିସୟୁଜ୍ ଅଫ୍ ଅଥରିଟି ଥିଲା ତାଙ୍କର। ତ ସେ ମାନେ ଭଲ ବିହେଭ୍ କରୁନଥିଲେ, ତାଙ୍କୁ ହାରାସ କରୁଥିଲେ, ଏଇ ଟାଇପ୍ର ମାନେ ଅଭିଯୋଗ ଆସିଛି। ଆଉ ତା ଉପରେ ଆମର କେସ୍ ହେଇଛି। ପ୍ଲସ୍ ତାପରେ ସେଇଟା ଏନକ୍ୱାରି ଷ୍ଟେଜ୍ରେ କିଛି କିଛି ଅଲଗା ବି ମାନେ ଅଭିଯୋଗ ଆସିଛି, ଲାଇକ୍ କି ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ଉପରେ, କିଛି ଜିନିଷପତ୍ର କିଣା କିଣି କରିବା ଭିତରେ ତାର ମାନେ ଯେଉଁ ଇଏ ଅଛି, ସେଇ ଉପରେ ତାର ଇଏ ଅଛି। ତ ସେଇ ଜାଗାରେ ଆମର ତିନି ଜଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆମର ହେଉଛନ୍ତି ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯିଏ ଅଛନ୍ତି ସୁରେନ୍ଦ୍ର କୁମାର ସାହୁ, ବିଇଓ ଅଛନ୍ତି, ହଁ, ବିଇଓ ହେଉଛନ୍ତି ସୁରେନ୍ଦ୍ର କୁମାର ସାହୁ, ଡିଇଓ ହେଉଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଜ୍ୟୋତିକାନ୍ତ ସାହୁ, ଆଉ ଜଣେ ଅଛନ୍ତି ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ହେରଫେର, ମାନେ ଯେଉଁ ପଇସା ପତ୍ର କାରବାର, ଯେଉଁଟା ଜିନିଷ କିଣା ବିକାରେ ଯେଉଁଟା ଇଏ ହେଇଛି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଆମର ଜଣେ ସମୀର କୁମାର ପାଣିଗ୍ରାହୀ କହିକିରି ସତଲମା ହାଇସ୍କୁଲର ପିଇଟି ଟିଚର ସେ ଅଛନ୍ତି। ତ ଆମେ ସେଇ ତିନି ଜଣ ଯାକଙ୍କୁ ଆମେ ଗିରଫ କରୁଛୁ ଆଣ୍ଡ ତାଙ୍କୁ ମାନେ ଯାହା କାର୍ଯ୍ୟାନୁଷ୍ଠାନ ଲ ହିସାବରେ ନିଆଯାଉଛି।
ଦେଖନ୍ତୁ, କିଛି ଦିନ ତଳେ ଆମ ପାଖରେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗର କିଛି ଅଧିକାରୀ ଅଗେନଷ୍ଟରେ ଏଲିଗେସନ୍ ଆସିଥିଲା। ଯେହେତୁ ଏଲିଗେସନର ଯେଉଁ ଇନକ୍ୱାରି ପାର୍ଟ ଅଛି ସେଇଟା କନଫିଡେନ୍ସିଆଲ ଅଛି, ତ ସେଇଟା ତ ମୁଁ ଆପଣଙ୍କୁ ଡିସକ୍ଲୋଜ୍ କରି ନେଇପାରେ। ବଟ୍ ସେ ଇନକ୍ୱାରି ହିସାବରେ ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ରୁଜୁ ହେଉଛି ଆଉ ତାର ବେସିସ୍ରେ ହିଁ ପୋଲିସ ସେଥିରେ ଆକ୍ସନ୍ ନେଇଛନ୍ତି।
ଇନଭେଷ୍ଟିଗେସନର ଯେହେତୁ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ପ୍ଲସ୍ ପୁଲିସ ଇନକ୍ୱାରିର ମଧ୍ୟ, ପୁଲିସ ଇନଭେଷ୍ଟିଗେସନର ମଧ୍ୟ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ତ ଏହି ସମୟରେ ମୁଁ ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଡିସକ୍ଲୋଜ୍ କରିବାକୁ ଚାହିଁବି ନାହିଁ। ଖାଲି ଏତିକି କହିବି କି ଯାହା ବି ହେବ ଆମର ଇନକ୍ୱାରି ରିପୋର୍ଟ ହିସାବରେ ହେବ ଏବଂ ପୁଲିସର ଯାହା ବି ତଦନ୍ତ ଅଛି, ସେମାନେ ବି ତାଙ୍କର ରୁଲ୍ ପ୍ରୋସିଜରକୁ ଫଲୋ କରିକି କରିବେ।
ଦୁଇ। ଆସିଲା ପରେ।
ହଁ, ଡେଫିନେଟଲି। ସେଥିରେ ଆଡମିନିଷ୍ଟ୍ରେଟିଭ ପୁଲିସ ତ ତାଙ୍କ ତରଫରୁ କ୍ରିମିନାଲ ଆକ୍ସନ୍ ଇନିସିଏଟ୍ କରିଛନ୍ତି। ଯାହା ଆଡମିନିଷ୍ଟ୍ରେଟିଭ ଆକ୍ସନ୍ ମଧ୍ୟ ନେବାର ଅଛି, ସେଇଟା ମଧ୍ୟ ଡିପାର୍ଟମେଣ୍ଟ ଏଥିରେ ନେବ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ସହ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.